ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଫ୍ରି ଫାୟାରରେ କିଛି ନୂଆ ଆସି, ଯେଉଁଟାକି ଖୋଲା ପରେ ଜଣାପଡ଼ିବ କ'ଣ ନୂଆ ଆସିଛି। ଟିକେ ୱେଟ୍ କରନ୍ତୁ, ଯେଉଁଟାକି ଖୋଲା ପରେ ଦେଖିବା କି କ'ଣ ନୂଆ ଆସିଛି, କ'ଣ କରୁଛି। ତା ପୂର୍ବରୁ କହୁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ତୁମ ସାଙ୍ଗମାନେ ବି ଯିଏ ଅଛନ୍ତି ତାଙ୍କୁ ବି ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଯିଏ କାରଣ ଯେ ଭିଡ଼ିଓ ଅପଲୋଡ଼ କରିବି ଫ୍ରି ଫାୟାର ରିଲେଟେଡ଼୍ ଉପରେ, ତାର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଦେଖନ୍ତୁ, ଆସିଗଲା। ଦେଖିବା କ'ଣ ନୂଆ ଆସିଛି। ତ ନୋଟିଫରେ କିଛି ଆସିନାହିଁ। ଆଗକୁ ଆଗକୁ ଦେଖିବା ଯେ କ'ଣ ନୂଆ ଆସିଛି। ଯେ ଦେଖିବା ପ୍ରଥମେ ଯେ ଏଠି କହିଛି ଗେଟ୍ ମାଷ୍ଟର ଅଫ୍ ଡେଥ୍। ଏଠି କ'ଣ ନୂଆ ଆସିଛି, ଯେଉଁଟାକି ଏପର୍ଯ୍ୟନ୍ତ କିଛି ଶୋ କରୁନି। ସେମିତି ବୁଲୁଛି କିନ୍ତୁ କିଛି ଶୋ କରୁନାହିଁ। ଏଠି ଦେଇଛି ଯେ ୟୁଟ୍ୟୁବ୍ ଫଲୋ, ଇଏ ଯେଉଁ ଟିମ୍ ଅଛି ସେ ଟିମ୍ ସବୁ ଫଲୋ କରିବା ପାଇଁ ଦେଇଛି। ଏସବୁ ଦେଇଛି, ଏସବୁ କାଟିଦେବା, ଏସବୁ କିଛି ଦରକାର ନାହିଁ। ଆଗକୁ ଯିବା, ଦେଖିବା ଆଉ କ'ଣ ନୂଆ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମେଲ୍ ବକ୍ସରେ ଗୋଟିଏ ମେଲ୍ ଆସିଥିବ, ସମସ୍ତଙ୍କର ପ୍ରାୟ ଆସିଥିବ। ମୋର ମଧ୍ୟ ମେଲ୍ ଆସିଛି। ସେ ମେଲ୍ରେ 3ଟି ଡାଇମଣ୍ଡ ବାଉଚର ଆଉ 3ଟି ଗୋଲ୍ଡ ବାଉଚର ଦେଇଛି, ଆଉ 10ଟି ସେ ନୀଳ ଟୋକନ୍, ଯେଉଁ ଟୋକନ୍ ମୁଁ ଆଗରୁ କହୁଥିଲି ଯେ ଏହିପରି ନୀଳ ଟୋକନ୍ ଯେ ପାଇବେ ବୋଲିକି, ସେଇ ନୀଳ ଟୋକନ୍ ଏବେ ଆସିଛି, 10ଟି ମେଲ୍ ବକ୍ସରେ ଦେଇଛି। ଆଉ କେମିତି ମିଳିବ, ଗେମ୍ ପ୍ଲେ କଲା ପରେ ଜଣାପଡ଼ିବ କି ଫଟୋ ଶୋ କଲା ପରେ ଜଣାପଡ଼ିବ। ଏଇ ଯେଉଁ ଦେଖନ୍ତୁ ଖଣ୍ଡା ଭଳିଆ ଚିହ୍ନ ଅଛି, ତାରି ଉପରେ ଓକେ କରିକି ଦେଖିବା ଯେ ଏଇଠି କ'ଣ ସେଇଟା ନୂଆ ଆସିଛି ଯେ ଭେଜିନେନ୍ସ ଡେ 26/7 ପର୍ଯ୍ୟନ୍ତ ଏଇଟା ଚାଲିବ ଯେ ଭେଜିନେସ୍ ଡେଟା। ଏହାକୁ କ୍ଲିକ୍ କଲାବେଳକୁ କିନ୍ତୁ ଆସୁନି। ଗେଟ୍ ମାଷ୍ଟର ଅଫ୍ ଡେଟ୍ ଆସୁଛି କିନ୍ତୁ କିଛି ସ୍କ୍ରିନ୍ ଉପରୁ ଆସୁନି। ସେଟା ଲୋଡ଼ିଂ ଏପର୍ଯ୍ୟନ୍ତ ହେଇନାହିଁ। ଦେଖିବା ଏଥିରେ ମାରିକି କେଉଁଠୁ କ'ଣ କେମିତି ଆସିବ, ଯେ ସେ ଯେଉଁ ଟୋକନ୍ ମିଳିଛି ସେ ଟୋକନ୍କୁ କେମିତି ୟୁଜ୍ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆସିଲା ଯେ ସେ ଟୋକନ୍କୁ କେମିତି ଏକ୍ସଚେଞ୍ଜ କରିକି ଆଣିବା। ଦେଖନ୍ତୁ, ମୋର ଯେଉଁ 10ଟି ଟୋକନ୍ ଫ୍ରିରେ ମିଳିଥିଲା, ମେଲ୍ ବକ୍ସରେ ଆସିଥିଲା, ସେ 10ଟି ଟୋକନ୍ 12 ଦିନ ପର୍ଯ୍ୟନ୍ତ ଏଇଟା ଚାଲିବ। ଏଠି ଦେଇଛି ଡାହାଣ ପଟରେ ଯେଉଁ ଲେଭେଲ୍ ଦେଇଛି ଉପରକୁ 120 ପର୍ଯ୍ୟନ୍ତ ବଢ଼ିବା ପାଇଁ ଦେଇଛି। ଏଠି ୟୁଜ୍ କରିବ, କେତେ ୟୁଜ୍ କଲେ, ୟୁଜ୍ କରି ଦେଖିବା କ'ଣ ମିଳୁଛି କ'ଣ ନାହିଁ। ପ୍ରଥମତଃ ୟୁଜ୍ କଲି, ଦେଖନ୍ତୁ ଏଇ ଯେଉଁ ମାସ୍କଟିଏ ଉଠିଲା ଗୋଟିଏ, ଯେଉଁଟାକି ଲେଭେଲ୍ 3 ବଢ଼ିଗଲା ଏଠି। ତାପରେ ନେକ୍ସଟ ମାରି ମାରି ଯିବା, ଏମିତି 10ଟା ସ୍ପିନ୍ କରିକି ଦେଖିବା କ'ଣ ଆସୁଛି। ଯେମିତି ନା ସ୍କାନର ଉଠିଲା। ତାପରେ ଦେଖିବା କ'ଣ ଆସୁଛି। ୟୁଜ୍ ଆଉ 10 ଥର ତ ନା 8ଟା ଟୋକନ୍ ଅଛି, ଆଉ ତେଣୁ ଧୀରେ ଧୀରେ ଯିବା ଗୋଟେ ଗୋଟେ ମାରିକି। ଦେଖନ୍ତୁ, ଯେଉଁ ଆମର ମିଳେ କିଟ୍ ବକ୍ସ, ସେଇଟା ମିଳିଲା। ତାପରେ ଆଉ ଥରେ ମାରିକି ଦେଖିବା ଯେ ମାରି ମାରି ଯିବା ଆଗକୁ ଯେ କ'ଣ ଆସୁଛି ଆଉ କ'ଣ ନ ଆସୁଛି ତା ମଧ୍ୟ ଦେଖିବା। ଦେଖନ୍ତୁ, ମୋର ପରସେଣ୍ଟ 8% ହେଇଗଲା ଏକରେ, ଡାହାଣ ସାଇଡ଼୍ରେ ଲେଭେଲ୍ 8% ହେଇ ବଢ଼ିଗଲା। ଆଉ ଧୀରେ ଧୀରେ ସେମିତି ବଢ଼ିବ। ବଣ୍ଟି ଟୋକନ୍ ଉଠିଲା। ତାପରେ ସେମିତି ମାରି ମାରିକା ଯିବା, ଦେଖିବା ଯେ କ'ଣ ସେଥିରେ ଉଠୁଛି। ସେମିତି 5ଟି ଟୋକନ୍ ୟୁଜ୍ ହେଇଗଲା, ଯେଉଁଟାକି 11 ପଏଣ୍ଟ ବଢ଼ିଲା, ଗୋଲ୍ଡ ମିଳିଲା। ପୁଣି ୟୁଜ୍ କରିବା, ଦେଖିବା, ସେ ଗୋଲ୍ଡ 25 ମିଳିଲା, 17 ହେଇଗଲା ଲେଭେଲ୍। ପୁଣି ମଧ୍ୟ ୟୁଜ୍ କରିବା, ଗୋଟିଏ ସରି ରିସପ୍ଲାଇ ଉଠିଲା, 19 ହେଇଗଲା। ଏଥିରେ ବଣ୍ଡଲ ମଧ୍ୟ ଡ୍ରେସଟା ଯେଉଁଟା ମିଳିଲା, ସାର୍ଟଟା 3 ଦିନ ପାଇଁ, ସ୍କାନର ମିଳିଲା। ଆଉ ତ ନାଇଁ ଟୋକନ୍, ମୋର 24 ପର୍ଯ୍ୟନ୍ତ ବଢ଼ିଲା। ଆଉ ଯେତେବେଳେ ମିଳିବ ଦେଖେଇବି କ'ଣ କେମିତି ମିଳିବ। ଦେଖନ୍ତୁ, ଏଇଠି ବଣ୍ଡଲ ଦେଇଛି, 120ରେ ବଣ୍ଡଲ, ତାପରେ 80ରେ ଏମିତି ଦେଇଛି। 46 ଦିନ ପର୍ଯ୍ୟନ୍ତ କ'ଣ ଡାଇମଣ୍ଡ ବାଉଚର ମିଳିବ ପାରେ ବୋଧେ, କାହିଁକିନା ତାରି ଉପରେ 46 ଡି ଲେଖା ହେଇଛି, ମାନେ 46 ଡେଜ୍। 80ଟାରେ ପାରାସୁଟ୍ ମିଳିବ। ପ୍ରୋଗ୍ରେସ୍ ଯେତେବେଳେ 80 ହେବ ସେତେବେଳେ ପାରାସୁଟ୍ ଗୋଟିଏ ମିଳିବ। ତାପରେ 40 ଯେତେବେଳେ ହେବ ସେତେବେଳେ ମିଳିବ କ'ଣ ନା ଆମର ଗୋଟିଏ ଗୋଲ୍ଡ ବାଉଚର ମିଳିବ। ଦେଖନ୍ତୁ, ଏଇ ବଣ୍ଡଲଟିଏ ଆମକୁ ଫ୍ରିରେ ମିଳିବ। ଏଇ ତ ଥିଲା ଯେଉଁଟାକି ନୂଆ ଇଭେଣ୍ଟ। ଆଉ ଏଥିରେ କେମିତି ଖେଳି ହେବ, କେମିତି ଆଉ ଟୋକନ୍ କଲେକ୍ଟ କରିପାରିବା, ତାକୁ ଯେତେବେଳେ ଗେମ୍ ପ୍ଲେ କଲେ ଜଣାପଡ଼ିବ କି ଗେମ୍ ପ୍ଲେରେ ମିଳିବ କି ତା'ର ଯେଉଁ ଲୋଡ଼ିଂ ଦେଇଛି, ସେ ଲୋଡ଼ିଂ ଆସିଲା ପରେ ଜଣାପଡ଼ିବ କିପରି ମିଳିବ। ମୁଁ କହିଦେବି ଆପଣମାନଙ୍କୁ ଯେ ତାକୁ କିପରି କ୍ଲାଇମ୍ କରିବେ ଆଉ ତାକୁ ୟୁଜ୍ କେମିତି କରିବେ। ତ ଜାଣିପାରିଲେ, ଆଉ ତାକୁ କ୍ଲାଇମ୍ କେମିତି କରିବେ ତା ମଧ୍ୟ ମୁଁ କହିଦେବି। ଏବେ ବ୍ୟାକ୍ ଯିବା, ବ୍ୟାକ୍ ଯାଇ ଦେଖିବା ଯେଉଁ ତିନିଟି ମୋତେ ମିଳିଥିଲା ଯେ ଯେଉଁ ଡାଇମଣ୍ଡ ବାଉଚର୍ ଆଉ ଗୋଲ୍ଡ ବାଉଚର୍, ସେ ଡାଇମଣ୍ଡ ବାଉଚର୍ ଆଉ ଗୋଲ୍ଡ ବାଉଚର୍କୁ ଏବେ ଏଇ ଯେଉଁ ବଣ୍ଡଲ ଦେଖୁଛନ୍ତି, ଏଇ ବଣ୍ଡଲକୁ ମୁଁ ଡାଇମଣ୍ଡ ବାଉଚରରେ ଯାଇକି ବୁଲେଇଥିଲି। ରେକର୍ଡ଼ିଂ କରିବାକୁ ତ ହଠାତ୍ ମନେ ପଡ଼ିଲାନି, କିନ୍ତୁ ଯେତେବେଳେ ବୁଲେଇଥିଲି ଏଇ ବଣ୍ଡଲଟିଏ ଉଠିଗଲା, ଲେଡ଼ିସ୍ ବଣ୍ଡଲ। ତ କିଛି ମୋର ତ ପ୍ରାୟତଃ ଲେଡ଼ିସ୍ ବଣ୍ଡଲ ଖେଳନା ଦରକାର ନାହିଁ, ଥାଉ, କାମରେ ବି ଆସିପାରେ। ଭାବିଲି ଯେ ଭିଉଅର୍ସମାନଙ୍କୁ ଦେଖେଇଦେବି ଯେ ରେକର୍ଡ଼ିଂ ତ କରିପାରିଲିନି କିନ୍ତୁ ମାରୁ ମାରୁ ଗୋଟିଏ ସ୍ପିନ୍ରେ ଭାବିଲି ଭିଉଅର୍ସମାନଙ୍କୁ ଯେ ଦେଖେଇଦେବି ତ ରେକର୍ଡ଼ିଂ, ଭାବିଲି ରେକର୍ଡ଼ିଂ ହେଉଛି, କିନ୍ତୁ ରେକର୍ଡ଼ିଂ ହେଇନାହିଁ। ଏଇ ବଣ୍ଡଲଟି ଉଠିଗଲା। ଆପଣଙ୍କ କତିରେ ଯେଉଁ ତିନିଟି ବାଉଚର୍ ମିଳିଛି, ଆଉ ଯଦି ଡାଇମଣ୍ଡ ଅଛି ତାହେଲେ ସ୍ପିନ୍ କରିକି ଦେଖନ୍ତୁ, ଆପଣମାନଙ୍କର ବି ଗୋଟିଏ ସ୍ପିନ୍ରେ ବି ଉଠିଯାଇପାରେ। ତେଣୁ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ ରଖନ୍ତୁ, କାରଣ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫ୍ ଶୀଘ୍ର ପାଇବେ ଆଉ ଭିଡ଼ିଓ ଦେଖିକି ଫ୍ରି ଫାୟାରରେ ଯାଇକି କ୍ଲାଇମ୍ ବା ଯାହା ଆସିଥିବ ଇଭେଣ୍ଟ ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ।